ସାରସକଣା ନିର୍ବାଚନ ମଣ୍ଡଳୀର ସ୍ଥିତି ଅନୁଧ୍ୟାନ କରିସାରିବା ପରେ ଆମେ ଆସି ପହଞ୍ଚିଛୁ ମୟୂରଭଞ୍ଜ ଜିଲ୍ଲାର ଆଉ ଏକ ନିର୍ବାଚନ ମଣ୍ଡଳୀ ରାଇରଙ୍ଗପୁରଠାରେ। ବର୍ତ୍ତମାନ ପ୍ରତିକୂଳ ପାଗ ସତ୍ତ୍ୱେ ମଧ୍ୟ ବର୍ଷା ଲାଗି ରହିଛି ଏଠାରେ, ତଥାପି ତା ଭିତରେ ଆମେ ଆସି ପହଞ୍ଚିଛୁ ରାଇରଙ୍ଗପୁରରେ। ରାଇରଙ୍ଗପୁରରେ କ'ଣ ରହିଛି ରାଜନୈତିକ ସ୍ଥିତି, କ'ଣ ରହିଛି ରାଇରଙ୍ଗପୁରର ଜନସାଧାରଣଙ୍କର ମତାମତ, କିଭଳି ଭାବେ ଉନ୍ନତି ହେଇଛି ରାଇରଙ୍ଗପୁରରେ, ସରକାରୀ ଯୋଜନା ରାଇରଙ୍ଗପୁରବାସୀଙ୍କ ନିକଟରେ ପହଞ୍ଚିଛି କି ନା ନାହିଁ, ସବୁ ମତାମତ ନେବା ଏବଂ ରାଇରଙ୍ଗପୁରର ଗ୍ରାଉଣ୍ଡ ଜିରୋର ଆମେ ରିଭ୍ୟୁ କରିବା। ରାଇରଙ୍ଗପୁରର ପ୍ରତ୍ୟେକଟି ଜନସାଧାରଣଠୁ ଆମେ କଥା ହେବା କ'ଣ ରହିଛି ଏଠାକାର ସ୍ଥିତି। ତ ସାଧାରଣ ନିର୍ବାଚନରେ ଜନସାଧାରଣ ମତ ଅନୁସାରେ କେନ୍ଦ୍ରରେ ନରେନ୍ଦ୍ର ମୋଦି ବିକାଶ କାର୍ଯ୍ୟ କରୁଛନ୍ତି ଏବଂ ଓଡ଼ିଶାରେ ନବୀନ ପଟ୍ଟନାୟକ ବିକାଶର କାର୍ଯ୍ୟ କରୁଛନ୍ତି। ତ ଆପଣ କେଉଁ ବିକାଶ ଧାରା ଏଥର ସାମିଲ ହେବେ ନା ଏଠୁ ପରିବର୍ତ୍ତନ ଚାହିଁବେ, କ'ଣ ଆପଣଙ୍କ ଅଭିମତ?
ନା, ଆମର ଏଇଠି ଓଡ଼ିଶାରେ ତ ନବୀନ ବାବୁଙ୍କ ଠିକ୍ ଅଛି, ଆଉ ଏମିତି ଦେଶରେ ମୋଦିର ଅଛି। ଆଉ
କ'ଣ ଆପଣଙ୍କର ମତାମତ କ'ଣ ରହିବ, ଆପଣଙ୍କର ମତ କେଉଁ ଆଡ଼କୁ ଯିବ ଏଥର?
ଆମର ତ ମତ ଅଛି ନବୀନ ବାବୁ ଠିକ୍ ଅଛନ୍ତି ଏଇଠି, ଓଡ଼ିଶା ପାଇଁ ନବୀନ ବାବୁ ଠିକ୍ ଅଛନ୍ତି।
କ'ଣ ଆପଣ ଦାବି କରିବେ, କେଉଁ ଜିନିଷଟା ଏଠି ହେଲେ ଆପଣଙ୍କ ଅଞ୍ଚଳର ବିକାଶ ହେଇପାରିବ?
ଫ୍ୟାକ୍ଟ୍ରି ହେଉ ଦୁଇ ଚାରିଟା ବଢ଼ିଆ, ମେଡ଼ିକାଲଟା ହେଉ, ଆଉ କି ଦରକାର ଅଛି? ବିଜନେସଟା ଚାଲିବ, ଫ୍ୟାକ୍ଟ୍ରି ହେଲା ମାନେ କାରବାର ଚାଲିବ ଆପଣଙ୍କର।
କ'ଣ ସାଧାରଣ ନିର୍ବାଚନରେ ଆପଣଙ୍କର ମତ କ'ଣ ରହିବ?
ସାଧାରଣତଃ ନିର୍ବାଚନ ମତ ଭଲ ରଖିବା, ତାକୁ କାମ ଯଦି ଭଲ କରିବେ ଭଲ କରିବା, ଆଉ କାମ ଯଦି ନ କରିବେ।
ଆପଣ କ'ଣ ଏଠି ପରିବର୍ତ୍ତନ ଚାହିଁବେ ନା ସମାନ ଜିନିଷ କଣ୍ଟିନ୍ୟୁ କରିବା ପାଇଁ ଚାହିଁବେ?
ପରିବର୍ତ୍ତନ ଚାହିଁବା।
ଆପଣଙ୍କ ଅଞ୍ଚଳରେ ରାଜନୈତିକ ସ୍ଥିତି କିଭଳି ରହିଛି?
আমার ସ୍ଥିତି ତ ଭଲ ନାହିଁ, ଗୋଟେ ମେଡ଼ିକାଲ ନାହିଁ, ଆମେ ବହୁତ ହଇରାଣ ମେଡ଼ିକାଲ ପାଇଁ। ଏଠି ଆମର ଗୋଟେ ଏୟାରପୋର୍ଟ আমার ଟାଟା ହୁଆ ଚାଏ। ଏଠି ଆମେ ରାଞ୍ଚି ଯାଉଛି, ରାଞ୍ଚିରେ ଆମେ ଯେଠି ବି ଯାବା ଅବସ୍ଥା ସେଠି ଯାଉଛି, ଆମେ ଦୁଗୁଣା ଚାରିଗୁଣା ପଇସା ଲାଗୁଛି, ଆମେ ଏତେ ଏଫୋର୍ଡ କରିପାରୁନାହିଁ ପଇସାଟା। ଲେକିନ୍ ଏଇଟା ବ୍ୟବସ୍ଥା କରା ଉଚିତ ଥିଲା আমাদের ରାଜ୍ୟରେ, ଓଡ଼ିଶା ରାଜ୍ୟରେ আমার ଦ୍ରୌପଦୀ ମୁର୍ମୁ ଅଛି, আমার ନବୀନ ଭାଇ ଅଛି, ସେଟା ଦେଇକି ଆମେ ମାନକେ ଟିକେ ମେଡ଼ିକାଲ ପଢ଼ା ପାଠ ପାଇ, କିନ୍ତୁ ଆମେ ଏକା ପାଉନାହିଁ।
କ'ଣ ଆପଣଙ୍କ ନିର୍ବାଚନ ମଣ୍ଡଳୀରେ ରାଇରଙ୍ଗପୁରରେ 2019 ମସିହା ଠାରୁ ବିକାଶମୂଳକ କାର୍ଯ୍ୟ ହେଇଛି ବା ବର୍ତ୍ତମାନ ଚାଲୁଅଛି?
ସାର୍, ଟିକେ ସାମାନ୍ୟ ଚେଞ୍ଜ ହେଇଛି, ପୁରା ଚେଞ୍ଜ ହେଇନି। ମାନେ NSC market ଆମର ଯେମିତି ଅଛି ଆଗରେ ମ୍ୟୁନିସିପାଲିଟି, NSCରୁ ମ୍ୟୁନିସିପାଲିଟି ହେଇଛି, ଜାଗା ଗୁଡ଼ା ଟିକେ ଚେଞ୍ଜିଂ ହେଇଛି, ଡେଭଲପମେଣ୍ଟ ହେଇଛି, ଟିକେ ଟିକେ ଡେଭଲପମେଣ୍ଟ ହେଇଛି।
ଆପଣ ଚାହିଁବେ ଆଉ ଖୁବ୍ କମ୍ ଦିନ ଗଲେ ସାଧାରଣ ନିର୍ବାଚନ ଦେଶ ଏବଂ ରାଜ୍ୟରେ ଅନୁଷ୍ଠିତ ହେବାକୁ ଯାଉଛି, ଆପଣ ସେଠି କ'ଣ ଚାହିଁବେ? ଆପଣ ପରିବର୍ତ୍ତନ ଚାହିଁବେ କି ସମାନ ଜିନିଷକୁ ରିପିଟ୍ କରିବା ପାଇଁ ଚାହିଁବେ?
ନା ନା ସାର୍, ରିପିଟ୍ ହେବନି ସାର୍, ରିପିଟ୍ ଦରକାର ନାହିଁ, ସାମାନ୍ୟ ଚେଞ୍ଜ ହେବ ନିହାତି ଦରକାର।
ଜନସାଧାରଣଙ୍କ ମତ ରହୁଛି କି ଦେଶରେ ନରେନ୍ଦ୍ର ମୋଦି ବିକାଶ କରୁଛନ୍ତି, ରାଜ୍ୟରେ ନବୀନ ପଟ୍ଟନାୟକ ବିକାଶ କରୁଛନ୍ତି, ତ ଆପଣ କେଉଁ ବିକାଶ ଧାରାରେ ରହିବେ?
ମୁଁ ତ ସାର୍ ଚାହୁଁଛି ମୋଦିକୁ ଆସିବେ, ବିଜେପି ଆସନ୍ତୁ, ଟିକେ ଚେଞ୍ଜିଂ ହେଉଛି। ଏଇଟା ଆପଣ ବିଜେଡ଼ି ହେଲାଣି ଆଜି 25 ବର୍ଷ ହେଲାଣି, ଯେତିକି ଡେଭଲପମେଣ୍ଟ ହେଇଛି, ମୁଁ ଚାହୁଁଛି ଯଦି ଚେଞ୍ଜିଂ ହୁଏ ଆଉ ଟିକେ ଡେଭଲପମେଣ୍ଟ ବେଶୀ ହେବ।
ଆପଣ କ'ଣ ଚାହିଁବେ ନିର୍ବାଚନ, ଆଗାମୀ ନିର୍ବାଚନରେ ଆପଣ କ'ଣ ଚାହିଁବେ, ଆପଣ ଭୋଟ କୁଆଡ଼େ ରହିବ?
ଭୋଟ ଆପଣଙ୍କର ବିଜେଡ଼ି ପଟେ ରହିବ।
ଅମ୍ବିକା ପ୍ରସାଦ ଶର୍ମା।
ଆପଣଙ୍କ ଅଞ୍ଚଳରେ ରାଜନୈତିକ ସ୍ଥିତି କିପରି ରହିଛି?
ପଲିଟିକାଲି ଆମର ତ ଏଠି ସବୁ ଶାନ୍ତ ଅଛି, ବହୁତ ଶାନ୍ତ ଜାଗା, ଆଦିବାସୀ ବହୁଳ ଜାଗା, ଆଉ ଏ ଭଳିଆ କୌଣସି ଅସୁବିଧା ନାହିଁ। ନବୀନ ବାବୁଙ୍କୁ ସବୁ ଲୋକ ଲାଇକ୍ କରୁଛନ୍ତି, ତାଙ୍କ କାମ ବି ଭଲ ଅଛି।